Hello everyone, welcome to Matrubhasha TV channel podcast. ଆଜି ଆମେ ବହୁତ ସେନ୍ସିଟିଭ ବିଷୟ ଉପରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ କରି ଦେଖୁଥିବେ, ତେବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ। କଟକରେ ଆଜି ସରୁଛି କଟକର ଐତିହାସିକ ବାଲିଯାତ୍ରା। ଶେଷ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହେବେ ବଲିଉଡ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ। ଶ୍ରେୟାଙ୍କ ଗୀତରେ ଝୁମିବ ଆଜି ଦର୍ଶକ। ଏଥିପାଇଁ ଓଡ଼ିଶାରେ ପହଞ୍ଚି ଯାଇଛନ୍ତି ଶ୍ରେୟା। ଭୁବନେଶ୍ୱରରେ ପହଞ୍ଚିବା ପରେ ସେ କଟକ ଗସ୍ତ କରିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଛି। ଏହା ପୂର୍ବରୁ ଐତିହାସିକ କଟକ ବାଲିଯାତ୍ରାରେ ଶେଷ ଯୋଗ ଦେବା ପାଇଁ ସେ ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଶ୍ରେୟା ଘୋଷାଲ। ଦର୍ଶକ ବନ୍ଧୁ, ତାଜା ଖବର ଅନୁସାରେ ଶ୍ରେୟାଙ୍କ କାର୍ଯ୍ୟକ୍ରମରେ ଖଚାଖଚି ଭିଡ଼ ହୋଇ ଦର୍ଶକମାନେ ପୋଲିସର ବାରିକେଡ ଭାଙ୍ଗି ଭିତରକୁ ପଶିଥିଲେ। ସେଥିରେ ଅନେକ ଆହତ ହେବାର ସୂଚନା ମିଳିଛି। ଦର୍ଶକ ବନ୍ଧୁ, ପୁଣି ଥରେ କହୁଛି, ଯଦି ଆପଣମାନେ ଏଭଳି ଲେଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରନ୍ତି, ତାହେଲେ ଆପଣ ଚ୍ୟାନେଲ ମାଧ୍ୟମରେ ସଠିକ ସୂଚନା ପାଇପାରିବେ। ଚାଲନ୍ତୁ, ଡେରି ନକରି ପରବର୍ତ୍ତୀ ଖବରରେ ନଜର ପକାଇବା। ନୂଆପଡ଼ା ଉପନିର୍ବାଚନର ଚୂଡ଼ାନ୍ତ ପର୍ଯ୍ୟାୟରେ ଭୋଟ ଗଣତି ପହଞ୍ଚିଛି। ଆସନ୍ତା ନଭେମ୍ବର 14 ତାରିଖରେ ଭୋଟ ଗଣତି ଆରମ୍ଭ ହେବ। ଭାଜପାର ସମ୍ପୂର୍ଣ୍ଣ ଦାବି ଯେ ସେ ବିପୁଳ ସଂଖ୍ୟାରେ ଏଠାରେ ସେ ଜୟଯୁକ୍ତ କରିବେ ଏବଂ ବିଜୟ ହାସଲ କରି ସମସ୍ତଙ୍କ ଆଗରେ ସମ୍ମାନିତ ହେବେ। ବିଜେପିର ବଡ଼ ବଡ଼ ନେତାମାନେ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଆଜିର ଖବର ପ୍ରସାରଣ ମୁଁ ଏଇଠି ରଖୁଛି। ବ୍ୟୁରୋ ରିପୋର୍ଟ, ମାତୃଭାଷା ଟିଭି।